ମା, ତମ ନାଁରେ ଯୋଉ ଇନ୍ସୁରାନ୍ସ ହଉଛି, ସବୁ ଆମର ରାଜ୍ୟ ସରକାର କରୁଛନ୍ତି, କ'ଣ ପାଇଁ ତମେ କହ ଆଗେ।
କ'ଣ ପାଇଁକା? ଏଇ କେଉଁଠି ଇଏ ହେଇଯିବ ବୋଲି, ଅଂଶୁଘାତ ହେଇଯିବ, କେଉଁଠି ଯନ୍ତ୍ରପାତ ହେଇଯିବ, କେଉଁଠି ହାତୀ ମାରିଦେବ, କ'ଣ କରିବ, ଏଥିପ୍ରତି ଆମ ପାଇଁକା ଲଢ଼ୁଛନ୍ତି।
ସବୁଥିରେ ପାଇଁ ଇନ୍ସୁରାନ୍ସ ହେଉଛି। ଯଦି ଇନ୍ସୁରାନ୍ସ ହେଉଛି, ତେମେ ଯୋଉ ବ୍ୟାଙ୍କରୁ ଲୋନ୍ ଆଣିଛ କି ମହାସଂଘରୁ ଲୋନ୍ ଆଣିଛ, ସେ ପଇସା ସବୁ କ'ଣ ହବ? ଆଉ ସୁଝିବ କି ନାହିଁ? ସୁଝିବ ନାହିଁ, ସବୁ ଛାଡ଼ ହବ। ସେଥିନେଇ ସରକାର କହୁଛନ୍ତି, ତମର ସ୍ୱାମୀ ତମ ପଇସା ସୁଝିବନି କି ତମର ଯିଏ ଘରେ ଅଛନ୍ତି କେହି ସୁଝିବେନି କି ତମକୁ ଗୋଷ୍ଠୀ ଆଉ ମାଗିବନି। ସେ 10 ଜଣ ତମେ ରହିଛ, ଆଉ ତମେ ବି ସୁଝିବନି। ଆଉ ଏବେ କୁଆଡ଼େ ଯାଉଛ ମା?
ପାଣି ପାଇଁକା।
ପାଣି ପାଇଁ? ଏଇନା କେତେ ବାଟ ଯିବ?
ଯିବି 5 ଦିନ, ଏ 2 ଦିନର ମୁଣ୍ଡେଇ ମୁଣ୍ଡେଇ ଆସି ସଡ଼କରେ।
ହଁ।
ହଁ।
ଆଉ ଇଏ ସକାଳେ କ'ଣ ଖାଇଥିଲ ଆଜି?
ସକାଳେ ଖାଇଥିଲି ଡାଲି।
ଆଉ କ'ଣ କରିଥିଲ ଆଜି ରଜରେ?
କିଛି କରିନି, ପଖାଳ ଭାତକୁ ଡାଲି।
ଆଉ କ'ଣ କରିବ? ଆଉ କ'ଣ କିଛି କରିନଥିଲ?
ନାଇଁ।
ଆଉ ଏଇନା କୋଉ ବସ ଗଲା?
ବସ ସେଇ ନବୀନା ଛାଡ଼ିଛି ସେ ବସ।
ହଁ, ଏବେ ଆମର ଯୋଉ ସରକାର ଅଛନ୍ତି, ଏ ସରକାର ବସଟି, ତାଙ୍କ ନାଁ କ'ଣ?
ମୁଁ ତାଙ୍କ ନାଁ ଜାଣିନି।
କହୁନ ଏଇନା ପରା କହ।
ଏଗୁଡ଼ା ଜାଣିନି।
ଯୋଉ ସରକାର ଚାଉଳ ଦଉଛନ୍ତି, ତାଙ୍କ ନାଁ କ'ଣ?
ତାଙ୍କ ନବୀନା।
ହଁ, ହଉ। ଆଉ କ'ଣ ସରକାରଙ୍କୁ କହିବ? ଏଇ କଳ ପାଇଁ ତ ସବୁବେଳେ ଏମିତି ଅସୁବିଧାରେ ପଡ଼ିଲ, ପାଣି ପାଇଁ ଯାଉଛ, ଆଉ ସରକାରଙ୍କୁ କ'ଣ କହିବ?
କଳ ସରକାର କ'ଣ କର? ଏଠି ଖାଲି କଳ ଖାଲି ଦଉଛି, ଖାଲି ମାରୁଛି। ଏଠି ଆମେ ଦି ଘର ଯାଏ ଖାଲି ଖାଉଛୁ ଆଉ। ହଁ, ଡବଲ ଡବଲ କଳ ଦିଆହେଉଛି। ଆଉ କାହିଁ କ'ଣ କହିବା? କାହିଁ ଦରକାର କ'ଣ କହିବା? କ'ଣ କାହାକୁ କହିବାର ନାହିଁ, କିଛି କରିବାର ନାହିଁ। ଆମ ଭାଗ୍ୟ ଜାଣିକି ପାଣି ବୋହିକି ଆମେ ସେମିତି ଖାଉଥିବା, ସିଏ ସେମିତି ହଇରାଣ ହେଉଥିବେ ସେମିତି। ମୁଁ ତ ଭୋଟ ଦେବିନି, କେବେ ଭୋଟ ଦେବିନି। କିଏ ମୋ ପାଖକୁ ଆଉଛି ଆସୁ।